ପାଇଁ ବୃଦ୍ଧାଙ୍କୁ ହତ୍ୟା, ସୁନା ଗହଣା ନେଇ ମାରିଦେଲେ ଲୁଟେରା। ଜୀବନ ନେବା ପରେ ଦେହରୁ ଗହଣା କାଢ଼ି ନେଇଗଲେ ଦୁର୍ବୃତ୍ତ। ବିଳମ୍ବିତ ରାତି ଯାଏଁ ପଡ଼ୋଶୀଙ୍କ ସହ କଥା ହୋଇଥିଲେ, ଖାଇ ପିଇ ଘରେ ଶୋଇବାକୁ ଯାଇଥିଲେ। ହେଲେ ସକାଳ ହେଉ ହେଉ ଘରୁ ଉଦ୍ଧାର ହେଲା ବୃଦ୍ଧାଙ୍କ ମୃତଦେହ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ଘାଟ ପାଇକ ସାହିରେ ଘଟିଛି ଏହି ଘଟଣା। ମୃତ ବୃଦ୍ଧା ହେଲେ ପ୍ରତିମା ଜେନା। ଲୁଟ୍ ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ସଦସ୍ୟ ଓ ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି।
ସକାଳୁ ଉଠିଲି, ଦାନ୍ତ ଘଷିବାକୁ ଆସିଲି। ସକାଳୁ ଦାନ୍ତ ଘଷି ଆସିଲା ବେଳକୁ କବାଟ ଖୋଲା ଅଛି ତାର ଦି କାନି ଯାକ। ମୁଁ କହିଲି, ମା ତ କବାଟ ଖୋଲିବନି, ସବୁବେଳେ ଚାବି ପକେଇକି ସେ ଭିତରେ ଥିବ, ତାପରେ ଆଇଲେ ଖୋଲୁଥାଉଛି। ହେଲାଠୁ ଦାଣ୍ଡରେ କିନି ବଇନି। ହେଲା ମୁଁ ତା ଘରକୁ ଗଲାଠୁ ସେ ସିନ୍ ପଡ଼ିକି ଥିଲା। ମୁଁ ତାକୁ କହିଲି ମା ମା ଡାକିଲି, ନ ଶୁଣିଲାଠୁ ତା ହାତକୁ ହଲେଇଲା ପରେ ସେ କିଛି ନ ରିଆକ୍ସନ୍ ଦେବାରୁ ମୁଁ ମୋ ମମିକି ଯାଇ କହିଲି। କହିଲାଠୁ ସେ ଆଉ ମମି କହିଲା ଯାଇ ବାବାକୁ କହିଲା ପରେ ଆସିଲା ବେଳକୁ ଦେଖିଲେ ନା ହେଇଲେ କହିଲେ ସମସ୍ତେ।
ମୃତ ପ୍ରତିମାଙ୍କ ପୁଅ ଝିଅ କେହି ନଥିଲେ, ତେଣୁ ଘରେ ସେ ଏକାକୀ ରହୁଥିଲେ। ମଙ୍ଗଳବାର ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ଘର ବାରଣ୍ଡାରେ ବସି ସମ୍ପର୍କୀୟଙ୍କ ସହ କଥାବାର୍ତ୍ତା କରିଥିଲେ। ପରେ ଶୋଇବାକୁ ଘରକୁ ଯାଇଥିଲେ। କିନ୍ତୁ ଆଜି ସକାଳେ ସମ୍ପର୍କୀୟମାନେ ଘରର କବାଟ ଖୋଲାଥିବା ଦେଖି ସନ୍ଦେହ କରି ଘରକୁ ଯିବାରୁ ଖଟ ତଳେ ପ୍ରତିମାଙ୍କ ମୃତଦେହ ପଡ଼ିଥିବା ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ତାଙ୍କ ବେକର ସୁନାହାର, କାନର ଅଳଙ୍କାର ଓ ଅନ୍ୟାନ୍ୟ ଗହଣା ନେଇଥିବା ବେଳେ ଘରର ଗଡରେଜ ଓ ଆଲମିରା ମଧ୍ୟ ଖୋଲା ରହିଥିଲା। ତେଣୁ ଦୁର୍ବୃତ୍ତମାନେ ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶି ବୃଦ୍ଧାଙ୍କୁ ହତ୍ୟା କରିବା ପରେ ସୁନା ଗହଣା ଲୁଟି ନେଇଥିବା ସନ୍ଦେହ କରାଯାଉଛି।
ତାଙ୍କର ନାକର, କାନର, ହାତର ସୁନା ସବୁ ଚୋରି ନେଲା ଭଳିଆ ଜଣାପଡ଼ୁଛି। ସେ ଭିତରେ ଆଲମାରିରେ ମଧ୍ୟ ଭଙ୍ଗା ଯାଇଛି। ଆଲମାରିରେ ମଧ୍ୟ କିଏ ଜାଣିବା ଶୁଣିବା ଲୋକ ଗୋଟେ ଏଇଠିର, ସେ ଜାଣିଛନ୍ତି ଆଲମାରିରେ ସୁନା ଅଛି, ହାତରେ ଚୁଡ଼ି, ସୁନା ଚୁଡ଼ି ଅଛି, ନାକରେ ଅଛି। ବାରି କବାଟ ଖୋଲା ହେଇନି। ତାକୁ ସେ ଖଟ ଉପରେ କ'ଣ ତଣ୍ଟି ଚିପିଛନ୍ତି, ତା କ'ଣ ଅବସ୍ଥା କରିଛନ୍ତି ସେ ମଧ୍ୟ ଆମେ ଅନୁସନ୍ଧାନ ଜାଣିନୁ। ସେଥିପାଇଁ ଆମେ ହଠାତ୍ ଏକୁଟିଆ ସେ ରହୁଥିଲେ ସବୁବେଳେ।
ଘଟଣାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଫରେନ୍ସିକ୍ ଟିମ୍ ମଧ୍ୟ ପ୍ରମାଣ ସଂଗ୍ରହ କରୁଛି। ଆଗକୁ ଏହି ମାମଲାର ସତ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।